ଓମ୍ ଶାନ୍ତି। ଆମେ ମଣିଷ ସଂସାରର ସର୍ବଶ୍ରେଷ୍ଠ ପ୍ରାଣୀ। ଆମେ ଜୀବନର ଯାତ୍ରାରେ ଅନେକ କିଛି ଯଦି ଭାବି ଚିନ୍ତି ବୁଝି ସୁଝି କରନ୍ତି, ସଫଳତା ଅବଶ୍ୟ ପାଇବା। ପ୍ରତ୍ୟେକ ପାହାଚରେ ଜୀବନ ଯାତ୍ରାର କିଛି ନୀତି ରହିଛି। ଯେମିତି ରଣନୀତି, ସେମିତି ଜୀବନ ଯାତ୍ରାରେ ମଧ୍ୟ କିଛି ବିଧି, ନୀତି, ମର୍ଯ୍ୟାଦା ଆମ ପରିବାରରେ, ଆମ କାର୍ଯ୍ୟକ୍ଷେତ୍ରରେ, ଆମ ଚାଲିବା ରାସ୍ତାରେ ଜୀବନର ଅନ୍ତିମ ପାହାଚ ପର୍ଯ୍ୟନ୍ତ ରହିଛି। ମେବାରର ରାଜା ଉଦୟ ସିଂଙ୍କ ଦରବାରରେ ଅନେକ ବିଜ୍ଞ ବ୍ୟକ୍ତି ସ୍ଥାନ ପାଇଥିଲେ। ଥରେ ରାଜଦରବାରରେ ରାଜ୍ୟସଭା ଚାଲିଥିଲା। ସେହି ସମୟରେ ଜଣେ ଗୈରିକ ବସନଧାରୀ ଯୁବା ସାଧୁ ସନ୍ନ୍ୟାସୀ ଆସି ସେ ରାଜସଭାରେ ପହଞ୍ଚିଗଲେ। ତାଙ୍କର ସତ୍କାର କରିବା ପରେ ରାଜା ଉଦୟ ସିଂ ସେ ସନ୍ନ୍ୟାସୀଙ୍କୁ ପଚାରିଲେ ତାଙ୍କ ଆସିବାର ଉଦ୍ଦେଶ୍ୟ। ଏ କଥା ଶୁଣି ସେ ଯୁବା ସନ୍ନ୍ୟାସୀ କହିଲେ, ମୁଁ ଆପଣଙ୍କର ବିଦୁଷୀ ବିଜ୍ଞ ଇଏ ସଭାସଦବର୍ଗଙ୍କ ଗହଣରେ ମୋ ମନର ଚାରୋଟି ପ୍ରଶ୍ନ ନେଇକି ଆସିଛି, ଆଉ ସେ ପ୍ରଶ୍ନର ଉତ୍ତର ବି ମୁଁ ଏଠାରୁ ପାଇବାକୁ ଆଶା କରୁଛି। ଏ କଥା ଶୁଣି ସେ ସଭାରେ ଉପସ୍ଥିତ ଥିବା ବିଦୂଷକ ଫାଲ୍ଗୁନୀ ନନ୍ଦ ଗୋଟିଏ କଡ଼ରେ ବସି ମୁରୁକି ମୁରୁକି ହସୁଥାନ୍ତି କି ଆଜି ପୁଣି କି ପ୍ରକାରିଆ ପ୍ରଶ୍ନ ବାଣ ଇଏ ସଭାରେ ତାଙ୍କୁ ସାମ୍ନା କରିବାକୁ ପଡ଼ିବ। ସନ୍ନ୍ୟାସୀଙ୍କ ପ୍ରଥମ ପ୍ରଶ୍ନ ଥିଲା, ମହାରାଜନ, କହିପାରିବେ କି କ'ଣ ସେଇ ଧନ, କୋଉ ଧନ ଯାହାକୁ କୌଣସି ଚୋର ଚୋରି କରିପାରିବେନି? ଏ କଥା ଶୁଣି ଫାଲ୍ଗୁନୀ ନନ୍ଦ ସଙ୍ଗେ ସଙ୍ଗେ କହି ଉଠିଲେ, କଥାରେ ଅଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେଣୁ ବିଦ୍ୟା ଜ୍ଞାନ ସେଇଭଳି ଗୋଟିଏ ଧନ ଯାହାକୁ କେହି ଚୋର ଚୋରି କରିପାରିବେ ନାହିଁ। କୌଣସି କୁଟୁମ୍ବର ପରିବାର ବର୍ଗଙ୍କ ସହ ସିଏ ବିଭାଜିତ ହେଇପାରିବ ନାହିଁ। ସେଇଭଳି କୌଣସି ଆପଦ ବିପଦ ଆସିଲେ ସେ ବିଦ୍ୟାରୂପୀ ଧନ ଜଳି ପୋଡ଼ି ବୁଡ଼ି ନଷ୍ଟ ହେଇଯାଇପାରିବ ନାହିଁ। ଇଏ ଗୋଟେ ଅବିନାଶୀ ଧନ, ଜ୍ଞାନରୂପୀ ଧନ, ଇଏ କେବେ ବି ସରେନି, ଇଏ ଅସରନ୍ତି ଭଣ୍ଡାର। ଯେତେ ଆମେ ଗ୍ରହଣ କରିବା ସେ ଜ୍ଞାନରୂପୀ ଧନ ଆମକୁ ସେତେ ସମ୍ପନ୍ନ କରାଏ, ଆମ ବ୍ୟକ୍ତିତ୍ୱକୁ ମାର୍ଜିତ କରେଇଥାଏ। ଖାଲି ସେତିକି କଥା ନୁହଁ, ଇଏ ଜ୍ଞାନରୂପୀ ଧନକୁ ଆମେ ଯେତେ ଦବା, ଯେତେ ଅନ୍ୟମାନଙ୍କୁ ବାଣ୍ଟିବା, ସେ ଧନ ସେତେ ସେତେ ବଢ଼ି ଚାଲିଥାଏ। ତେଣୁ ଜ୍ଞାନରୂପୀ ଧନ କେହି ଚୋରି କରିପାରିବେ ନାହିଁ। ସନ୍ତୁଷ୍ଟ ହୋଇକିରି ସନ୍ନ୍ୟାସୀ ଜଣକ ଦ୍ୱିତୀୟ ପ୍ରଶ୍ନ କଲେ କି କ'ଣ ଗୋଟିଏ କଥା ଅଛି ଯାହାକୁ କେହି କାହାକୁ କହିବା ଉଚିତ ନୁହଁ, ଯାହା ଗୁପ୍ତ ରଖିବା କଥା, କାହା ସହିତ ଚର୍ଚ୍ଚା କରିବା କଥା ନୁହଁ। ଫାଲ୍ଗୁନୀ ନନ୍ଦ ବଡ଼ ରମଣୀକତାର ସହ କହିଲେ କି ଚାଣକ୍ୟ ନୀତି କହିଛି କି ଅର୍ଥନାଶ, ମନସ୍ତାପ, ଅପମାନ, ଅଭିମାନ, କୌଣସି ପ୍ରକାରରେ କେଉଁଠି ଯଦି ଦୁର୍ବ୍ୟବହାର ପ୍ରାପ୍ତି ହୋଇଛି, ଏ ସମ୍ବନ୍ଧରେ କାହା ସହିତ ଚର୍ଚ୍ଚା କରିବା କଥା ନୁହଁ। ଯଦି କୌଣସି ଉଚ୍ଚ ପଦସ୍ଥ ବ୍ୟକ୍ତି, ବିଜ୍ଞ, ସମ୍ରାଟ, ପ୍ରଶାସନର ଦାୟିତ୍ୱରେ ଅଛନ୍ତି, ତାଙ୍କ ଜୀବନର ଯାତ୍ରାରେ ଯଦି ଏଇଭଳି କିଛି ଘଟଣା ଘଟିଥାଏ, ସେ ସମ୍ବନ୍ଧରେ ଆଉ କାହାକୁ କହିବା କଥା ନୁହଁ। କାରଣ କ'ଣ ପାଇଁ ଘଟିଛି ତା ହୁଏତ ଆମେ ନିଜେ ହୃଦବୋଧ କରିପାରିଥାନ୍ତି, କିନ୍ତୁ ଯେତେବେଳେ ଆମେ ଆଉ କାହା ପାଖରେ ତାକୁ ବ୍ୟକ୍ତ କରନ୍ତି, ସେତେବେଳେ ସେ ବ୍ୟକ୍ତି ଆମର ଦୁର୍ବଳତାର ସୁଯୋଗ ନିଅନ୍ତି। ହୁଏତ ଆମକୁ ଅଟ୍ଟହାସ, ଆମକୁ କୌଣସି ସ୍ଥାନରେ ପରିହାସ କରନ୍ତି। ତେଣୁ ଏସବୁ ଆମ ପ୍ରଶାସନର ଯେଉଁ ନୀତି ମଧ୍ୟ ତାକୁ ଆମେ ଗୁପ୍ତ ରଖିବା ଆବଶ୍ୟକ ଅଛି। ତାକୁ କାହାରି ପାଖରେ କହିବା ଉଚିତ ନୁହଁ। ତୃତୀୟ ପ୍ରଶ୍ନ ସନ୍ନ୍ୟାସୀ ଜଣକ ବ୍ୟକ୍ତ କଲେ କି କ'ଣ ସେ ଦ୍ରବ୍ୟ ଯାହା ଅନର୍ଥ ସୃଷ୍ଟି କରେ, ଯାହା ପାଇଁ ପରିବାରରେ, ରାଜ୍ୟରେ, ସମାଜରେ କୌଣସି ଅନର୍ଥ ଘଟିପାରେ? ତତ୍କ୍ଷଣାତ୍ ନନ୍ଦେ ଉତ୍ତର ଦେଲେ, ଅର୍ଥ। ଅର୍ଥ ହିଁ ଅନର୍ଥର ସୃଷ୍ଟି କରେ। ଚତୁର୍ଥ ପ୍ରଶ୍ନ ସନ୍ନ୍ୟାସୀ ପଚାରିଲେ, କ'ଣ ଗୋଟିଏ ଗୁଣ ବା ଧର୍ମ ପ୍ରତ୍ୟେକ ଉଚ୍ଚ ଜ୍ଞାନୀ, ସମ୍ରାଟ ତଥା ପ୍ରଶାସନ କ୍ଷେତ୍ରରେ ଥିବା ବ୍ୟକ୍ତିତ୍ୱଙ୍କ ଭିତରେ ରହିବା କଥା? ଫାଲ୍ଗୁନୀ ନନ୍ଦ କହିଲେ କି ଯେମିତି ପ୍ରତ୍ୟେକ ବସ୍ତୁର ଧର୍ମ ଅଛି, ଗୁଣ ଅଛି, ଜଳର ଧର୍ମ ଶୀତଳତା, ଜଳ ସବୁବେଳେ ନିମ୍ନଗାମୀ, ଆଉ ଅଗ୍ନିର ଧର୍ମରେ ଉତ୍ତପ୍ତତା ଅଛି, ଯାହା ସବୁବେଳେ ଉର୍ଦ୍ଧ୍ୱଗାମୀ, ହଁ, ପବନ ଯାହାକି ପରିବ୍ୟାପ୍ତ ହେଇଯାଉଛି। ସେଇଭଳି ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜ ନିଜର ଧର୍ମ ରହିଛି। ଆଉ ଯିଏ ପ୍ରଶାସନର କ୍ଷେତ୍ରରେ ରହନ୍ତି, ତାଙ୍କ ପାଖରେ ସ୍ୱାଭାବିକ ଯେଉଁ ଧର୍ମ ରହିବା ଆବଶ୍ୟକ ଏବଂ ରହି ବି ଥାଏ, ସେ ହେଲା ନମ୍ରତା, ସେ ହେଲା ନିରହଙ୍କାରିତା। ତେଣୁ ନମ୍ରତା ଏବଂ ନିରହଙ୍କାରିତା ରୂପୀ ଗୁଣରେ ସଜେଇ ହେବା ଦ୍ୱାରା ପ୍ରଶାସକ ସବୁବେଳେ ପ୍ରଶାସନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟ ହୋଇପାରନ୍ତି ଏବଂ ତାଙ୍କର ବୁଦ୍ଧିକୁ ଯଥାର୍ଥ ଭାବରେ ବ୍ୟବହାର କରିବାର ସାମର୍ଥ୍ୟକୁ ଧାରଣ କରନ୍ତି। ତେଣୁ ଆମେ ସବୁବେଳେ ଆମର ଜୀବନର ଯାତ୍ରାରେ ଏଇ ଚାରୋଟି କଥା ମନେ ରଖିବା। କ'ଣ ମନେ ରଖିବା? କି ସବୁଠାରୁ ବଡ଼ ଧନ ହେଲା ଜ୍ଞାନ। ଜୀବନର ପ୍ରତ୍ୟେକ ପଦକ୍ଷେପରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ଆମେ ପ୍ରତ୍ୟେକ ଦିନ କ'ଣ ଶିଖିଲେ, ସେ ଜ୍ଞାନ ରୂପୀ ଧନକୁ ଯେତେ ଆମେ ସଂଗ୍ରହ କରି ଚାଲିବା, ଆମ ଜୀବନ ସମ୍ପନ୍ନ ହେଇପାରିବ। ସବୁବେଳେ ଆମେ ଭରପୁର ଅନୁଭବ କରିବା, କେବେ ହେଲେ ନିଜକୁ ଅଭାବରେ ଅନୁଭବ କରିବାନି। ଦ୍ୱିତୀୟଟି ହେଲା, ଅନେକ କିଛି ଅନୁଭବ ଆମ ଜୀବନ ଯାତ୍ରାରେ ଆସେ, କିନ୍ତୁ ଯାହା ଅନୁଭବ କଲେ, ଯେଉଁଠି ଅପମାନିତ ଅନୁଭବ କଲେ, ଯେଉଁଠି ତିରସ୍କୃତ ଅନୁଭବ କଲେ, ସେ ବିଷୟରେ ଆମକୁ କାହା ସହିତ ଚର୍ଚ୍ଚା କରିବାର ଆବଶ୍ୟକ ନାହିଁ, ବରଂ ଯାହା ପ୍ରାପ୍ତି ହେଇଛି ତାହାକୁ ବାଣ୍ଟି ଶିଖିବା। ତୃତୀୟରେ, ଅର୍ଥରୂପୀ ସମ୍ପତ୍ତିକୁ ଯଦି ଆମେ ସବୁବେଳେ ତାକୁ ହିଁ ଧାରଣ କରିବା, ତା ପଛରେ ପଡ଼ିଯିବା, ଯେତେବେଳେ ଧନ ବହୁତ ହୁଏ, କୁହାଯାଏ ଧନ ବା ଲକ୍ଷ୍ମୀ ସେ ସବୁବେଳେ ଚଞ୍ଚଳା। ଯେତିକି ପରିମାଣ ଆମର ଦରକାର ଅଛି ସେତିକି ପରିମାଣ ହିଁ, ସୀମିତ ଆୟରେ, ସୀମିତ ଧନରେ ଯଦି ଆମେ ଜୀବନକୁ ଆଗେଇ ନେବା, ଆମ ଜୀବନ ଯାତ୍ରା ବଡ଼ ସରଳ, ନିରାଡ଼ମ୍ବର ଏବଂ ନିର୍ବିଘ୍ନ ରହିବ। ଆଉ ଚତୁର୍ଥରେ, ଆମର ନିରହଙ୍କାରିତା, ନମ୍ରତା ଆମ ବ୍ୟକ୍ତିତ୍ୱକୁ ସମସ୍ତଙ୍କର ସେବାରେ ଲଗେଇବା ପାଇଁ ସାମର୍ଥ୍ୟ ଦେଇପାରିବ। ଓମ୍ ଶାନ୍ତି।